ମା ଝିଅ ଆସିଥିଲେ ବଜାରକୁ, ହେଲେ ଝିଅ ଆଗରେ ମା ମରିଗଲା। ମା ମରି ଶୋଇଛି, ଆଉ ଏପଟେ କଅଁଳ ଛୁଆ ତା ମାକୁ ଉଠାଉଛି। ହେଲେ ଝିଅ ଜାଣିନି ତା ମାର ପ୍ରେମିକ ତାକୁ ମାରି ଦେଇଛି। ହଁ ଆଜ୍ଞା, ଏ ମହିଳାଙ୍କ ନାଁ ହେଉଛି ପ୍ରିୟା। ପ୍ରିୟା ଆଉ ଏ ଦୁନିଆରେ ନାହାନ୍ତି। ମା ଝିଅ ଏକାଠି ଆସିଥିଲେ ବଜାରକୁ, ଆଉ ବଜାରରୁ କିଛି ରୋଷେଇ ସାମଗ୍ରୀ ଘରକୁ ନେଇ ଯାଇଥାନ୍ତେ। ହେଲେ ଏ ଛୁଆ ଆଖି ସାମ୍ନାରେ ତା ମାକୁ ଜଣେ ଯୁବକ ମାରି ଦେଇଛି। ଏ ମହିଳା ଜଣକ ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ, ସେତେବେଳେ ଏ କଅଁଳ ଛୁଆଟା ପାଖରେ ଠିଆ ହୋଇଥିଲା। ହେଲେ ପ୍ରିୟା ବଜାରକୁ ଆସିବା ପାଇଁ ତାଙ୍କ ପାଇଁ ହୋଇଯିବ କାଳ, ହୁଏତ କଦାପି ଏ କଥା ସେ ଜାଣିନଥିଲେ। ସୂଚନା ମୁତାବକ ପ୍ରିୟା ଓ ତାଙ୍କ ଝିଅ ଏକାଠି ବଜାରକୁ ଆସିଥିଲେ ରୋଷେଇ ସାମଗ୍ରୀ ନେବା ପାଇଁ। ହେଲେ ଏହି ବାହାନାରେ ଏ ମହିଳା ଜଣକ ତାଙ୍କ ପ୍ରେମିକକୁ ମଧ୍ୟ ବଜାରକୁ ଡାକିଥିଲେ। ଉଭୟଙ୍କର ମଧ୍ୟ ଦେଖା ଚାହାଁ ହେଲା। ହେଲେ କଣ ହେଲା କେଜାଣି, ଏ ମହିଳାଙ୍କ ପ୍ରେମିକ ହଠାତ୍ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାପରେ ସେଇଠି ହିଁ ଏ ମହିଳା ଜଣକ ଆଖି ବୁଜି ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ରାଜ୍ୟର ଇନ୍ଦୋର ଜିଲ୍ଲା ଅନ୍ତର୍ଗତ ଲାସୁଡ଼ିଆ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଜିଆନସିଲା କଲୋନୀରେ। ତେବେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଲାସୁଡ଼ିଆ ପୋଲିସ ମଧ୍ୟ ସମସ୍ତ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରିଦେଇଥିଲେ। ଆଉ ଶେଷରେ ଜଣା ପଡ଼ିଥିଲା କି ଏ ମହିଳାଙ୍କୁ ଜଣେ ଯୁବକ ପ୍ରେମ ପାଇଁ ସବୁବେଳେ ଅଫର ଦେଉଥିଲେ। ହେଲେ ଏ ମହିଳା ଜଣକ ସେହି ଯୁବକର ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଥିଲେ। ଏହି ପ୍ରେମ ଘଟଣାକୁ ସମାପ୍ତ କରିବା ପାଇଁ ଏ ମହିଳା ଜଣକ ଆଉ ସେହି ଯୁବକ ଜଣକ ଏକାଠି କିଛି କଥାବାର୍ତ୍ତା ହେଲେ। ତାପରେ ଅଚାନକ ଯୁବକ ଜଣକ ମାରଣାସ୍ତ୍ର ବାହାର କରି ଆକ୍ରମଣ କରିଦେଇଥିଲା ଏ ମହିଳାଙ୍କ ଉପରେ। ଏବେ ଏ ମହିଳାଙ୍କର ଜୀବନ ଚାଲିଯାଇଛି। ତେବେ ସେହି ପ୍ରେମିକର ବୟସ ପାଖାପାଖି 25ରୁ 26 ହେବ। ପୋଲିସ ଅଭିଯୁକ୍ତକୁ ବାନ୍ଧି ନେବା ପରେ ଯୁବକ ଜଣକ ସମସ୍ତ ଘଟଣା ପୋଲିସ ଆଗରେ ବଖାଣି ଦେଇଛି। ତେବେ ଦେଖିବାକୁ ରହିଲା ସେହି ଅଭିଯୁକ୍ତ ଯୁବକକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.